ଯେତେବେଳେ ସତ୍ତ୍ୱଗୁଣ ଅଧିକ ଶକ୍ତିଶାଳୀ ହୋଇଉଠେ, ସେତେବେଳେ ରଜୋଗୁଣ ଓ ତମୋଗୁଣ ପରାଜିତ ହୋଇଥାଏ ଏବଂ ଯେତେବେଳେ ତମୋଗୁଣ ଅଧିକ ଶକ୍ତିଶାଳୀ ହୋଇଉଠେ, ସେତେବେଳେ ରଜୋଗୁଣ ଓ ସତ୍ତ୍ୱଗୁଣ ପରାଜିତ ହୋଇଥାନ୍ତି। ଏ ପ୍ରକୃତିର ଉଦାହରଣ ସ୍ପଷ୍ଟ। ତେଣୁ ଯେଉଁ ବ୍ୟକ୍ତି ବାସ୍ତବରେ କୃଷ୍ଣ ଭାବନା ଧର୍ମ ଏଦ୍ୱାରା ଅଗ୍ରଗତି କରିବାକୁ ଇଚ୍ଛା କରେ, ସେ ଏ ତ୍ରିଗୁଣକୁ ଅତିକ୍ରମ କରିବା ଉଚିତ। ବନ୍ଦ। ବ୍ୟକ୍ତିର ବ୍ୟବହାର, କାର୍ଯ୍ୟାବଳୀ ଓ ଖାଦ୍ୟ ଆଦିରୁ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ଆଧିକ୍ୟ ଦେଖାଯାଏ ହୁଏ। ବନ୍ଦ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ନମିତା welcome କରୁଛି ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଜଲ୍ଦି ଜଲ୍ଦି ପାଇଯିବେ। ଆଉ ମୁଁ ହୃଦୟ ସହିତ ଆପଣମାନଙ୍କୁ କ୍ଷମା ମାଗୁଛି, ଆଉ କାରଣ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରିନି, ଆଉ ସେଥିପାଇଁ ମୋତେ କ୍ଷମା କରିଦେବେ। ଟିକେ ନାକୁ ଏଇ ପିଲାଙ୍କ ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ଟେନସନ୍ରେ ଟିକେ ନାକୁ ମୁଁ ଭିଡ଼ିଓ ବନେଇନି। ସେଥିପାଇଁ ଭିଡ଼ିଓଟା ଏବେ ମଝିରେ ଛାଡ଼ିଥିଲି, ଟିକେ ବନେଇ ଦେଇଥିଲି, ଆଉ ଆଜି ବି ଭିଡ଼ିଓ ବନେଇଛି। ଦେଖନ୍ତୁ, ଏଠି ପିଲାମାନେ ଖାଉଛନ୍ତି ମୋର। ଏଠି ଭାତ, ଆମର ମୁଗ ଡାଲି, ଏଠି ଆଳୁ ଭର୍ତ୍ତା, ଆମର କଖାରୁ ଫୁଲ ପିଠା। ହଁ, ଚାଲନ୍ତୁ ଦେଖିବା। ମୁଁ ଦେଖନ୍ତୁ କଖାରୁ ଫୁଲ ପିଠା ଗରମ ଗରମ ଏଠି ବନଉଛି ଏବେ, ସେମାନେ ଖାଉଛନ୍ତି ମୋର। ଦେଖନ୍ତୁ, ଆଉ ଏଇଟା ଆମର ହେବ, ଏଇଟା ହେଉଛି ସାର୍ଙ୍କର, ଆମ ସାର୍ଙ୍କର ଫେଭରାଇଟ୍, ମାନେ କଲରା ଗୋଟି ଭଜା। କଲରା ଭିତରେ ମସଲା ଅଲରେଡ଼ି ପଶି ଯାଇଛି, କେବଳ ତାକୁ ଖାଲି ଟିକେ ଭଜା ହେବ ତେଲ ପଡ଼ିକି। ଆଉ ଏଇଟା ଦେଖନ୍ତୁ, ମୁଁ କରୁଛି ଏବେ। ଆଜ୍ଞା। ଦେଖନ୍ତୁ, ମୁଁ ଏଠି ଫୁଲ ପିଠାଟା କରିଦେଉଛି। ପଡ଼ିଗଲା, ଉଠେଇଦେବା ଆଉ। ଆଜି ଦେଖନ୍ତୁ, ଏଠି ବଡ଼ ଝିଅ ବି ଖାଉଛି। ବଡ଼ ଝିଅ ସ୍କୁଲ ଯାଇନି, ଆଉ ତାର ଦେହ ଭଲ ନାହିଁ, ସେଥିପାଇଁ ସେ ସ୍କୁଲ ଯାଇନି। ତାଙ୍କର ପିଲାମାନଙ୍କର ମୋର ଆଳୁ ଭର୍ତ୍ତା ସବୁଦିନ ଦରକାର। ଯାହା ବି ଆଇଟମ୍ ହେଇଥାଉ ନା କାହିଁ, ଆଳୁ ଭର୍ତ୍ତା ଦରକାର। କେବଳ ନନଭେଜ୍ରେ ଆଳୁ ଭର୍ତ୍ତା ଖାଇବେନି, ନହେଲେ ଭେଜ୍ ହେଲେ ତାର ଆଳୁ ଭର୍ତ୍ତା ନିଶ୍ଚିତ ହେବା ଦରକାର। ସେ ଗୋଡ଼ ନମ୍ବେଇ ଖା, ସେମିତି ବସ, ପହଞ୍ଚରେ ବସି ଭଲ ପଉଛି ନାଇଁ କି? ବାର ଭାତ ଖାଇଲେ ଗୋଡ଼ ବାଜୁଛି। ବା ଡାଲଟା ଗୋଳେଇ ଖାଉନି ମାମା। ନାଇଁ, ଶୁଖିଲା ଭାତ ଖାଇବୁ। ଘିଅ ପଡ଼ିଲେ ଡାଲଟା ପକା ଭଲ ଲାଗିବ। ଆଜି ମୁଁ ପିଠା କରିବି। ଏଠି ଆଳୁ ସିଝେଇକି ରଖିଛି ମୁଁ, ଆଉ ଅରୁଆ ଚାଉଳ ବି ଭେଦେଇ ଦେଇଛି। ହଁ, ଆଳୁ ଯେଉଁ ଅରୁଆ ଚାଉଳ ଭେଦେଇ ଦେଇଛି, ଅରୁଆ ଚାଉଳ ସେଥିରେ ଆଳୁ ଅରୁଆ ଚାଉଳ ମିଶିକି ଗ୍ରାଇଣ୍ଡିଙ୍ଗ ହେବ। ଆମର ଟିକେ ଗାଜର ଟିକେ ପଡ଼ିବ, ପଡ଼ିକି ପିଠା ହେବ। ଦେଖନ୍ତୁ, ତେଲରେ ଟିକେ ସୋରିଷ ପକାଇଦେଲି। ଆଜି ଦେଖନ୍ତୁ, କଲରା ପକାଇଲି। ହଁ।
ଝିଅ ହେଇଛି ଡ୍ୟାନ୍ସ କ୍ଲାସ୍, ତାକୁ ନେବା ପାଇଁ ମୁଁ ଏବେ ଆସିଛି। ହଁ, ଦେଖନ୍ତୁ ତାର ଦେଖିବା ଝିଅର ଡ୍ୟାନ୍ସ ୟୁନିଫର୍ମ। ଏଇଟା ୟୁନିଫର୍ମ ଦେଖିବା, ଡ୍ୟାନ୍ସ କ୍ଲାସ୍ ତାର ଏଇଟା ୟୁନିଫର୍ମ। ଦେଖନ୍ତୁ, ଆସନ୍ତୁ। ଏ ଦେଖନ୍ତୁ ମନ୍ଦିର ଆମର, ପୂଜା ମନ୍ଦିର, ବିଷ୍ଣୁ ମନ୍ଦିର। ଦେଖନ୍ତୁ, ଏଇଠି ମନ୍ଦିରରେ ଆମ ଡ୍ୟାନ୍ସ ଶିଖା ହେଉଛି। ମାମା ଆସେ, ଯିବ।
ତା ଭିତରେ ସାପ ଅଛନ୍ତି।
କେଉଁଠି? କିଏ କହିଲା? ହଁ, ସାପ ତ ଅଛନ୍ତି, ଠାକୁର ଜାଗା ବା, ସାପ ଥିବେ।
ସେଇଠି ଯୋଉ ନଥିଲେ ଜଣେ ଦିଦି।
ହଁ।
ସିଏ କହିଲେ।
ଦେଖନ୍ତୁ।
ସେ କହିଲେ ସେ ସଣ୍ଡେ ଦିନ ଦେଖିଥିଲେ। କେତେ?
ହଁ।
24। ନା, ଏଇଟା 1 3 ଯା ହବ ଏଇଟା।
ଦେଖିବା, 8 1 ଯା 8 ଲେଖିଲୁ, 8 4 ଯା?
ନାଇଁ।
8 4 ଯା କେତେ?
8 4 2, ଏଇଠି।
3।
ନାଇଁ, 32।
32ରେ 3 କ୍ୟାରି ରହିବନି କି?
3 କ୍ୟାରି, ଏଠି 3।
ହୁଁ।
ଏଠି ପୁଣି ପୁଣି ପୁଣି।
ଏଇଟ୍, ପୁଣି 8 3 ଯା?
8 3 ଯା।
କେତେ କହୁନ ଆଗେ?
3 ଯା 24।
24 3 ଆଡ଼୍ କରିବୁ।
27।
ଲେଖ ଶୀଘ୍ର। ହଁ, ତାପରେ ପୁଣି ତଳକୁ ଆସ।
ଏବେ ବୁଝିଲି, ଦେଖ, 8 1 ଯା 8, 8 4 ଯା ଏମିତି ଏମିତି ପୁଣି।
ତାପରେ ତଳକୁ ପୁଣି ଆସ। ପୁଣି 1 1 ଯା, ପୁଣି 1 4 ଯା, 1 3 ଯା।
ହଁ, ଯା 4। ତାପରେ
1 3 ଯା।
ନାଇଁ, 1 3 ଯା 3।
ଆଡ଼୍ କର, କେତେ ହେଲା?
ଏଇଠି 8, ଏଇଠି 3, 7ରେ 4 ମିଶିଲେ 9, 10, 11, 1, ଗୋଟେ ଛୋଟ ୱାନ୍।
ମୋତେ ଆସେନି, ତୁ ନିଜେ କର।
ଏଇଠି ଗୋଟେ, ଏଇଠି ସାଇଡ୍ ଗୋଟେ ଛୋଟ ୱାନ୍, ଛୋଟ ୱାନ୍।
କେତେ ହେଲା?
କ୍ୟାରି P P P P, ଏଇଠି।
3 2।
3 2 5, ଏଇଠି 1 6 6 1 3 8।
ହଉ, ଜଲ୍ଦି ଜଲ୍ଦି କର, 9:05 ହେଇଗଲା। ଆଉ 5 ମିନିଟ୍ ସବୁ ସରିବ। କାଲିକି ତୋର ଇଂଲିଶ ମୁଁ ଦେବି, କାଲି ତୋର ସ୍ପେଲିଂ ଟେଷ୍ଟ ଅଛି, ହେଲା?
8 1।
ତମେ କ'ଣ କରୁଛ?
4 5 6 7, ଆଉ ସାତଟା ଅଛି।
ବାଇଜୁସଟା ଖୋଲିଛୁ ଆଗେ, ତୁ ଲେଖି। ତୋର ପାଠ ପଢ଼ା ସରିଗଲା କି? ମୋବାଇଲ ଦିଅ ତାହେଲେ। ପାଠ ପଢ଼ା ସରିଲେ ମୋବାଇଲ ଦିଅ।